ବର୍ତ୍ତମାନ ଆଉ ଏକ ବ୍ରେକିଂ। ଭାରତ-ଇଂଲଣ୍ଡ ବିଶ୍ବକପ କ୍ରିକେଟ ମୁକାବିଲା, 100 ରନରେ ହାରିଲା ଇଂଲଣ୍ଡ, 129 ରନରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଟିମ୍, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। ଗୋଟିଏ ପଟେ ଟାର୍ଗେଟ ରହିଥିଲା 230, କିନ୍ତୁ ସେଇ ଅଙ୍କକୁ ଛୁଇଁ ପାରିଲା ନାହିଁ, 200 ମଧ୍ୟ ଛୁଇଁ ପାରିଲା ନାହିଁ ଇଂଲଣ୍ଡ ଟିମ୍। 100 ରନରେ ହାରିଥିବା ଜଣାପଡ଼ୁଛି, ଯାହା ସୂଚନା ବର୍ତ୍ତମାନ ସମୟ ରହୁଛି। ଏଇ ମ୍ୟାଚ୍କୁ ସହଜରେ ହାତେଇ ନେଇଛି ଟିମ୍ ଇଣ୍ଡିଆ। 129 ରନରେ ଅଲ୍ ଆଉଟ୍ ହୋଇଥିବା ଜଣାପଡ଼ିଛି। 12 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଟପ୍ରେ ବା ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ଅପରାଜୟ ରହିଆସିଛି ଟିମ୍ ଇଣ୍ଡିଆ ଏବଂ ସେ ଧାରାକୁ ମଧ୍ୟ ବଜାୟ ରଖିଛି, କାହିଁକିନା ଗୋଟିଏ ପରେ ଗୋଟିଏ ମ୍ୟାଚ୍, ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ, ତା ସହିତ ଭାରତର ଗୋଟିଏ ପରେ ଗୋଟିଏ ବିଜୟ ମଧ୍ୟ ହାତଉଛି। ମହମ୍ମଦ ସାମି ଲଗାତାର ଚାରିଟି ୱିକେଟ୍ ମଧ୍ୟ ସେ ନେଇଛନ୍ତି। ଗତ ମ୍ୟାଚ୍ରେ ମଧ୍ୟ ସେ ଲଗାତାର ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଚାରିଟି ୱିକେଟ୍ ନେବାରେ ସେ ସଫଳ ହୋଇଛନ୍ତି। ତେଣୁକରି ଭାରତୀୟ ବୋଲର ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅନ୍ୟ ଦଳ ପାଇଁ, କାହିଁକିନା ସେମାନଙ୍କୁ ମୁକାବିଲା କରିବା ଏତେ ସହଜ ହେଉନାହିଁ। ଯେତେ ବଡ଼ ଟିମ୍ ଆସୁନା କାହିଁକି, ଗୋଟେ ପଟେ ଚ୍ୟାଲେଞ୍ଜ ମଧ୍ୟ ରହୁଛି, କିନ୍ତୁ ତା ସହିତ ମଧ୍ୟ ଟିମ୍କୁ ସହଜ ଅଧିକ କରେଇ ନେଉଛନ୍ତି ସବୁ କ୍ଷେତ୍ରରେ। ଯେହେତୁ ବର୍ତ୍ତମାନ ଆଗରେ ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ କ୍ଷେତ୍ରରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ବେଶ ଦମଦାର ପ୍ରଦର୍ଶନ ମଧ୍ୟ ଜାରି ରଖି ଆସିଛି। ଚଳିତ ବିଶ୍ୱକପ୍ରେ ସବୁଠାରୁ ଭଲ ପ୍ରଦର୍ଶନ ଯଦି କେଉଁ ଟିମ୍ କରୁଛି, ତାହେଲେ ଆମେ କହିବା ଇଣ୍ଡିଆ ଟିମ୍ ହିଁ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରି ଆସିଛି। ଆଜି ମଧ୍ୟ ମ୍ୟାଚ୍ଟି ବେଶ ରୋମାଞ୍ଚକର ରହିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ମ୍ୟାଚ୍ଟି ଏକଦମ ଏକପାଖିଆ ହୋଇଯାଇଛି, କାହିଁକିନା 230ର ଟାର୍ଗେଟ୍ ରହିଥିଲା ଏବଂ 129 ରନ୍ରେ ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ। 100 ରନ୍ କରି ଅଲ୍ ଆଉଟ୍ ହୋଇଛି। 12 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଟପ୍ରେ ରହିଛି ଟିମ୍ ଇଣ୍ଡିଆ। ଭାରତ-ଇଂଲଣ୍ଡ ବିଶ୍ବକପ କ୍ରିକେଟ ମୁକାବିଲାରେ 100 ରନରେ ହାରିଲା ଇଂଲଣ୍ଡ, 129 ରନରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ଏବଂ ଗୋଟିଏ ପଟେ ଇଏ ମଧ୍ୟ ମ୍ୟାଚ୍ଟି ବେଶ ଆଜି ଆମେ କହିପାରିବା ଯେ ଆରମ୍ଭରୁ ଯେଭଳି ଭାବରେ ଇଂଲଣ୍ଡ ଟିମ୍ ୱିକେଟ୍ ପରେ ୱିକେଟ୍ ନେଉଥିଲେ, ଭାରତୀୟ ଟିମ୍ ମଧ୍ୟ ସେଭଳି ଭାବରେ ଚେଷ୍ଟା କରିଥିଲେ। ଯେହେତୁ ଆଜି ବୋଲିଂ ନିଷ୍ପତ୍ତି ନେଇଥିଲା ପ୍ରଥମେ ଇଂଲଣ୍ଡ ଟସ୍ ଜିତି, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଭାରତୀୟ ଟିମ୍ କେତେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏମିତିକି 200 ଅଙ୍କ ମଧ୍ୟ ଛୁଇଁବାକୁ ଦେଇନଥିଲେ। 100 ରନ୍ରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଇଂଲଣ୍ଡ ପରାସ୍ତ ହେଉଛି, 129 ରନ୍ରେ ଅଲ୍ ଆଉଟ୍ ହେଉଛି ଇଂଲଣ୍ଡ, ଆଗକୁ ମଧ୍ୟ ଆଶା ଆହୁରି ଦୃଢ଼ୀଭୂତ ହେଉଛି ଯେ ପ୍ରତ୍ୟେକ ମ୍ୟାଚ୍କୁ ଏଭଳି ଭାବରେ ଅପରାଜୟ ରହି ଇଣ୍ଡିଆ ଆଗକୁ ବଢ଼ି ଚାଲିବ ଏବଂ ବିଶ୍ୱକପ୍ ହାତେଇବ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଲଲିତେନ୍ଦୁ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଇଂଲଣ୍ଡ ଏବଂ ଇଣ୍ଡିଆ ଏଇ ମ୍ୟାଚ୍ ଟିକେ ବରାବର ହେଲାନି, ଯଦିଓ ଏକପାଖିଆ ହୋଇଯାଇଛି ଆମେ କହିବା, କାହିଁକିନା ଗୋଟିଏ ପରେ ଗୋଟିଏ ୱିକେଟ୍ ଯିବା ଏବଂ ଇଂଲଣ୍ଡ 100 ରନ୍ରେ ହାରିବା, ଏ କ'ଣ ଆପଣ ସୂଚାଉଛି?
ଦେଖନ୍ତୁ, ଏଇଟା ଏକ ଲୋ ସ୍କୋରିଂ ମ୍ୟାଚଟା, କାହିଁକିନା ଭାରତର ଯଦି 270 ଭିତରେ 220 ସେତେ ବଡ ସ୍କୋର ନଥିଲା। Hello, hello.
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହଁ। ତେଣୁ 200 ରନ୍ ଉପରେ ଯଦି ଇଂଲଣ୍ଡ ଟିମ୍ ଯେହେତୁ ସ୍ଲୋ ୱିକେଟ, ସେମାନଙ୍କୁ ଟିକେ କେୟାରଫୁଲି ଖେଳିବାର ଥିଲା। ଆମର ସ୍ପିନର ବିଟ୍ କରିଥିଲେ, ପେସ୍ ବୋଲର ଦି ଜଣ, ଚାରି ଜଣ ବୋଲର ବହୁତ ବଢିଆ ପକଉଥିଲେ। ସବୁଠୁ ବଡ ଜିନିଷ ହେଲା ରୋହିତ ଶର୍ମା ଯୋଉ କପ୍ତାନୀ ଇନିଂସ ଖେଳିଥିଲେ ତ ଅଲଗା କଥା, କିନ୍ତୁ ବୋଲିଂ ଚେଞ୍ଜେସ୍ କରିଥିଲେ, ଫିଲ୍ଡିଂ ଚେଞ୍ଜେସ୍ କରିଥିଲେ, ବୋଲିଂ ଚେଞ୍ଜେସ୍ କରିଥିଲେ, କ୍ରମାଗତ ବୋଲିଂ କାହାକୁ କଣ୍ଟିନ୍ୟୁସ୍ ଦଉନଥିଲେ, ମଝିରେ ରିଚ୍ ଦଉଥିଲେ। ସେଇଟା ଗୋଟେ ବହୁତ ଏଫେକ୍ଟିଭ ହେଲା ତାଙ୍କର। ଏ ଯୋଉ ମାନେ ଯୋଉ ବୋଲର୍ସ ମାନଙ୍କୁ ଯୋଉ ଚେଞ୍ଜେସ୍ କରୁଥିଲେ, ସେଇଟା ଗୋଟେ ଅନସେଟଲ କରିଦେଲେ ଗୋଟେ ବ୍ୟାଟ୍ସମ୍ୟାନକୁ, ଯୋଉଟା କି ତାକୁ ସେଟଲ ହେବାକୁ ଦେଲେନି। ସେଇଟା ଗୋଟେ କ୍ଲେଭରିଟି, ଗୋଟେ କ୍ୟାପ୍ଟେନର କ୍ଲେଭରିଟି ତା ଭିତରେ ରହୁଛି, ବହୁତ ବଢିଆ। ଆଉ ଦ୍ୱିତୀୟ କଥା ରହିଲା, ଇଂଲଣ୍ଡ ଟିମ୍ ହଉଛି ଟିକେ ଜଲ୍ଦି ମାରିବାକୁ ଗଲେ ତାର ଏଫେକ୍ଟିଭ, ସେମାନେ ମାରି ମାରି ଖେଳନ୍ତି ତାଙ୍କର, କାହିଁକି ତାଙ୍କର ପେସ୍ ବୋଲରକୁ ଆରାମରେ ଖେଳନ୍ତି। ଏଠି ବଲ୍ ରହିକି ଆସୁଛି, ଯିଏ ମାରି ସିଏ ହେଡ୍ ହବ ନ୍ୟାଚୁରାଲି। ଆଉ ଆମର ଯୋଉ କୁଲଦୀପ ହଉ କି ଜାଡେଜା ହଉ, ଜାଡେଜା ତ ଏକ୍ସେଲେଣ୍ଟ ପକେଇଛନ୍ତି ୱିକେଟ, ଗୋଟିଏ ୱିକେଟ ନେଇଛନ୍ତି, କିନ୍ତୁ ସେ ବାନ୍ଧିକି ରଖିଥିଲେ ବ୍ୟାଟ୍ସମ୍ୟାନଙ୍କୁ, ଟାଇମ ଦଉନଥିଲେ, ତାଙ୍କୁ ରୁମ୍ ଦଉନଥିଲେ ମାରିବା ପାଇଁ। ଏଇଟା ବହୁତ ବଡ ଜିନିଷଟା ରହିଲା। ଲାଇନ୍ ପକେଇକିରି କୁଲଦୀପ ଯାଦବ ଅନପ୍ଲେଏବୁଲ ଥିଲେ। ତେଣୁ ନିଶ୍ଚିତ ରୂପେ ଆମର ଯୋଉ ଦିଓଟି ପେସ୍ ବୋଲର ଆଉ ବୁମରା ଆଉ ଇଏ ମହମ୍ମଦ ସାମି ଆଉ ଇଏ ଦି ଜଣ ସ୍ପିନର୍ସ ବହୁତ ଏକ୍ସେଲେଣ୍ଟ ପକେଇଛନ୍ତି।
ଆଉ ସେଥିପାଇଁ ଆକ୍ଚୁଆଲି ଭାରତର ଜିତିବାର ମୁଖ୍ୟ ଧାରା ବର୍ତ୍ତମାନ ଯୋଉ ଛଅଟା ମ୍ୟାଚ୍ ଛଡା ହେଇଛି, ମୁଖ୍ୟ ଧାରାରେ ଅଛି। ଭାରତ ଭଲ ଖେଳିଛି।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଛଅଟିରୁ ଛଅଟି ମ୍ୟାଚ୍ ସମ୍ପୂର୍ଣ୍ଣ ଜିତି ସାରିଛି ଟିମ୍ ଇଣ୍ଡିଆ। ଏବଂ ଆଜି ଯଦି ଆମେ କହିବା, ହିଟମ୍ୟାନ୍ ଆଉ ଏକ କୀର୍ତ୍ତିମାନ କରିଛନ୍ତି, ଆନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ପୂରଣ କରିଛନ୍ତି। ତା ସହିତ ଆଜି, ଆଜ୍ଞା କୁହନ୍ତୁ।
ଏଠି ଗୋଟିଏ ଜିନିଷ କହିବି, ଯେଉଁମାନେ ୟଙ୍ଗ ପିଲାମାନେ ଦେଖୁଥିବେ, ସେମାନେ ଜାଣିଛନ୍ତି ଲାଇନ୍ ଲେନ୍ଥ କଣ, ବଲ୍ କାହିଁ ଷ୍ଟମ୍ପରେ ରଖାଯାଏ। ନିଶ୍ଚିତ ରୂପେ ସେମାନେ ବହୁତ ଜିନିଷ ଶିଖିଥିବେ ଏଥିରେ। ହ୍ୟାଲୋ?
ଆଜ୍ଞା।
ଆମେ କାଲି ମ୍ୟାଚ୍ ଦେଖିଲା ମାନେ, ପିଲାମାନେ ମ୍ୟାଚ୍ ଦେଖି ଦେଖନ୍ତୁ, ବୋଲରଟା କାହିଁକି ଜିତିଲା, ବୋଲରଟା କାହିଁକି ୱିକେଟ୍ ନେଲା। ଏଇଟା ବହୁତ ବଡ ଜିନିଷଟା ଆମ ପାଇଁ। ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ, ଭାରତ ପାଇଁ ବହୁତ ଭଲ ଭିକ୍ଟ୍ରି ଗୋଟେ। ଆମର ଗୋଟେ କ୍ରମାଗତ ଆମେ ଜିତି ଜିତି ଆସୁଛୁ। ଟିମ୍ ଏଫର୍ଟ, ଏଇଟା ଗୋଟେ ଟୋଟାଲି ଟିମ୍ ଏଫର୍ଟ।
ନିଶ୍ଚିତ ଭାବରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କେବଳ ଏତେ ବଡ଼ ଉପଲବ୍ଧି ହାସଲ କରିଛନ୍ତି ତାହା ନୁହେଁ, ଆଗକୁ ମଧ୍ୟ ଯେଉଁ ମ୍ୟାଚ୍ ଆସୁଛି, ଇଏ ଭାରତୀୟ ଟିମ୍ର ନିଶ୍ଚିତ ଭାବରେ ମନୋବଳ ଦୃଢ଼ କରୁଛି ବୋଲି ଆମେ କହିପାରିବା କି, ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ପାଞ୍ଚଟା ମ୍ୟାଚ୍ 15 ଜିତିଲେ, ଆଜି ଛଅଟା ଜିତିଲେ। ଆଜି ଲୋ ସ୍କୋରିଂ ଥିଲା। ଭାରତ କିଏ ଖାଇନଥିଲା, ଅଳ୍ପ ରନ୍ କରିକିରି ହୁଏତ ଜିତିଥାନ୍ତେ, କିନ୍ତୁ ପିଚ୍ କେତେଟା ସହିଲା ଆମକୁ। ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ସକାଳେ ମଧ୍ୟ, ପିଚ୍ଟା ହଉଛି ସେତେ ଇଏ, ଏଟା ଇଏ ନୁହେଁ, ଏଟା ରହିକି ଆସିବ। କିନ୍ତୁ ଯାହା ହଉ, ପିଚ୍ଟା ସହିଲା। କିନ୍ତୁ ପିଚ୍କୁ ରିଡ୍ କରିବାରେ ଆମ ବ୍ୟାଟ୍ସମ୍ୟାନ୍, ଆମର ଯୋଉ ବୋଲର୍ସ ମାନଙ୍କର, କ୍ୟାପ୍ଟେନଙ୍କର ଯୋଉ ରହିଲା, ଏଇଟା ବହୁତ ବଡ ଜିନିଷଟା ହେଲା ଆମ ପାଇଁ। ତେଣୁ ନିଶ୍ଚିତ ରୂପେ ଆଗକୁ ଆମର ଯୋଉ ମନୋବଳ ଯୋଉ ଦିନକୁ ଦିନ ବଢି ବଢି ଯାଉଛି, ଛଅଟା ମ୍ୟାଚରୁ ଛଅଟା, ଏ ନିଶ୍ଚିତ ରୂପେ ଆମ ମନୋବଳକୁ ଅଧିକା କରିବ। ଆଉ ଅନ୍ୟ ବ୍ୟାଟ୍ସମ୍ୟାନ ଯୋଉମାନେ ଆଜି କିଛି ସ୍କୋର କରିପାରୁନାହାନ୍ତି, ନିଶ୍ଚିତ ତାଙ୍କୁ ମଧ୍ୟ ଗୋଟେ ପ୍ରେରଣା ଯୋଗେଇବ, ଆଗକୁ କେମିତି ରହିକିରି ଖେଳିବା, ଭାରତ ପାଇଁ ଖେଳିବା। ଗୋଟେ ଟିମ୍, କମ୍ବାଇଣ୍ଡ ଟିମ୍ ଏଫର୍ଟ ହିସାବରେ ଯୋଉ ଖେଳିଛନ୍ତି, ସେଟା ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ। ଏବଂ ଆଗକୁ ମଧ୍ୟ ମ୍ୟାଚ୍ ରହୁଛି, ଶ୍ରୀଲଙ୍କା ସହିତ ମଧ୍ୟ ମ୍ୟାଚ୍ ଅଛି। ତେବେ ସେ ମ୍ୟାଚ୍ରେ କିଭଳି ପ୍ରଦର୍ଶନ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ମ୍ୟାଚ୍ ରହିଛି, ସାଉଥ ଆଫ୍ରିକା ସହିତ ଅଛି ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ କିଭଳି ହାତେଇବ ଟିମ୍ ଇଣ୍ଡିଆ, ସେ ରଣକୌଶଳ ତ ପ୍ରସ୍ତୁତ ସେମାନେ କରୁଛନ୍ତି, ପଡ଼ିଆକୁ ଓହ୍ଲାଉଛନ୍ତି, କିନ୍ତୁ ସେ ରଣକୌଶଳକୁ ଆପଣେଇ ସଫଳ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଲଲିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ।